ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଯେଉଁ ଫୁଲଟି ମୁଁ କରିବାକୁ ଯାଉଛି ଖଜୁରୀ ପତ୍ରରେ, ସେଇଟା ଆପଣମାନେ ବି କେବେ କରିନଥିବେ। ଆଉ ଯଦି ବା କରିଥିବେ କି ଶିଖିଥିବେ, ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଯେଉଁଟା କରିବାକୁ ଚାହୁଁଛି ସେଇଟା ଆପଣ ଟିକେ ସେଥିରୁ କିଛିଟା ଶିଖିବାକୁ ପାଇବେ। ଚାଲନ୍ତୁ ଫୁଲ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ, ହେଇଛି ଏଇ ସେଇ ଖଜୁରୀ ପତ୍ର। ଖଜୁରୀ ପତ୍ରର ମଝିରୁ ଆଣିବେ, କିନ୍ତୁ ଭାରି ହୁସିଆରି ଟିକେ ଆଣିବେ, ନହେଲେ ଫୋଡ଼ି ଫାଡ଼ି ହେଇଯିବ। ଆଧିକ ଯେଉଁ କଣ୍ଟା ଅଛି ଫୋଡ଼ି ହେଇଯିବ। ଏଇ ପତ୍ରଟି ଆଣିବେ, ଏଇ ପତ୍ରରେ ମୁଁ ସେ ଫୁଲ କରିବି। ଦେଖିବେ, ମୁଁ ସେ ଫୁଲ ଏଇନା ଏବେ କରିବି। ମୁଁ ଯାଇକି ବହୁତ କଷ୍ଟରେ ନେଇକି ଆଇଲି ଚଢ଼ିକି। ଏଇ ପତ୍ରରେ ଫୁଲଟି କରିବି। ଦେଖନ୍ତୁ, ସୋନି ତାର ନିଜ ନିଜ ମୁଣ୍ଡ କୁଣ୍ଡଉଛି, ଅଙ୍ଗନବାଡ଼ିରେ ଆସିଲା ଏବେ। ଭାଇ ଦେଖନ୍ତୁ, ସେ ପତ୍ରଟିକୁ ଏମିତି ତିନି ଭାଗ କରି କାଟିଦେବେ, ଅଧା ଅଧା କରି କାଟିଦେବେ। ଭାଇ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତିଆ ଆସିବନି, ସିମ୍ପଲ୍ ସେ ଏମିତିଆ ଥୋଇଦେବ, ଚାରିଟା ପତ୍ର ଆସିଯିବ। ଏଇ ଟାଇପ୍ରେ ରଖିବେ, ଏମିତିଆ ରଖିବେ। ତାପରେ ଆକୁ ସେଇଟାକୁ ସେଇଭଳିଆ କରିବେ।
साधु बाबा प्रणाम, आपने मुझे क्यों बुलाया?
बच्चा, मुझे आभास हुआ है तेरे दोस्त का जीवन खतरे में है।
ये ଦେଖନ୍ତୁ।
डम डमाक डम डम।
ଟିଭି ସାଉଣ୍ଡଟା କମ୍ କରିଦେ। ଏମିତିଆ ଏମିତିଆ ଫୋଲ୍ଡିଂ କରି ଏମିତିଆ ଭାଙ୍ଗିବେ।
रोना मत करो और अपने दोस्त का नाम बताओ जल्दी।
ଦେଖନ୍ତୁ।
हाँ, डम डमाक डम डम। उसी खतरे में है।
ଏମିତିଆ ହିଁ କରିବେ।
अगर उसका जीवन तुम्हें बचाना है तो उस खतरे का सामना तुम्हें करना होगा, समझे?
ଦେଖନ୍ତୁ।
के जीवन को बचाने के लिए मैं कुछ भी कर सकता हूँ, पर बाबा जी, मुझे कैसे पता चलेगा कि पतलू पर कोई मुसीबत आने वाली है?
बच्चा, तुम चिंता मत करो। जब भी कोई संकट आने वाला होगा, ऊपर वाला तुझे खुद इशारा कर देगा। तुझे मैसेज आएगा जिस पर लिखा होगा ऊपर वाला खतरा।
ଏମିତି କରିବେ।
बस उसी समय तुझे अपने दोस्त को बचाना होगा बच्चा। डम डमाक डम डम।
ଏଟାକୁ ଆ ଭିତରେ ପୁରେଇ ଦେବେ। ଭିତରେ ପୁରେଇଲେ ଜାମ୍ କରିଦେବ।
जाकर अपने दोस्त का जीवन बचा और याद रखना, अपने दोस्त को इस बारे में कुछ भी मत
ଭାଇ, ଏଇ ଟାଇପ୍ରେ ଏମିତି ବନେଇବେ ହେଇଛି। ଦେଖନ୍ତୁ, ଆଉ ସାଇଡ଼୍ଟା ଟିକେ ଦେଖିଦିଅନ୍ତୁ। ଏମିତିଆ ବନେଇବେ। ଏଇଟା କିନ୍ତୁ ଆ ଭିତରେ ପୁରେଇବେ। ନ ପୁରେଇଲେ ଟିକେ ଜାମ୍, ଟିକେ ଜାମ୍ଟା ରହିବ, ଭଲ ସୁନ୍ଦର ବି ଲାଗିବ ଥାକଟା। ଖଜୁରୀ ପତ୍ରରେ ମୁଁ କରୁଛି।
वहाँ मुझे सबूत मिले जो मेरे काम आया और मैं पवन का पर्दाफाश करता हूँ।
ଏମିତି କରି କରି ଆଗକୁ ଆଗକୁ ଚାଲିବେ। ଯେତେ ଆଗକୁ କରିବେ ସେତେ ସୁନ୍ଦର ଲାଗିବ। ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯେତେ ବଡ଼ ବି ରଖିପାରିବେ ସେତେ ଭଲ ହେବ। ମୁଁ ଟିକେ ଛୋଟ ହିଁ କରିଛି। ଏଇଟା କରିକି ଟିଭି ଫିଭି ଉପରେ ରଖିବ, ମାନେ ଘରେ ଗ୍ଲାସ୍ ଫ୍ଲାସ୍ରେ ପୁରେଇକି ରଖିବ, ବହୁତ ସୁନ୍ଦର ବି ଲାଗିବ। ଆମର ତ ଘର ସେପଟେ ଚାଲିଛି। ଘର ହେଲା ପରେ ମୁଁ ସବୁ ଏଇଭଳିଆ କରିକି ରଖିବି। ଏମିତି ସିମ୍ପଲ୍ ଏଇଭଳିଆ ଆଗ ଥୋଇଦେବେ ତଳେ, ତାପରେ ଜାଣିପାରିବେ ଯେ ପତ୍ରଟା କେଉଁ ଟାଇପ୍ରେ କେଉଁ ଜାଗାରେ ଲାଗିବ। ଦେଖନ୍ତୁ ଭାଇ, ଏମିତିଆ ଏଇ ଟାଇପ୍ର କରିବେ ହେଇଛି। ଏଗୁଡ଼ା ସବୁ ଟିକେ ଟିକେ କାଟିଦେବେ, ଏଗୁଡ଼ା କାଟିଦେବେ, ଏଇଟା ରଖିବେ, ଏଇଟା ଇଏ ସବୁ କାଟିଦେବେ। କାଟିଦେଲା ପରେ ସୁନ୍ଦର ଟିକେ ଦେଖାଯିବ। ଦେଖନ୍ତୁ, ତାପରେ ଆପଣ ଯଦି ଚାହିଁବେ ଏମିତି ଡିଜାଇନ୍ କରିବାକୁ, ଆପଣ ଯେମିତି ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ଡିଜାଇନ୍ ଯିଏ ଯେତେ ପ୍ରକାର କରିପାରିବେ।
ମୁଁ ଏଠି ଦେଉଛି, ଏଠି ଦେଲେ ଭଲ ହେବ। ଯିଏ ଯେତେ ପ୍ରକାର ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏଇଟା ଯଦି ଆଉ ଟିକେ ଚାହିଁବେ ଛୋଟେଇବାକୁ, ଛୋଟେଇ ଦେବେ। ଏମିତିଆ କରିପାରିବେ। ତଳେ ଆଣିବେ, ନହେଲେ ଉପରେ ବି ଆଣିବେ, ଆଉ ଭଲ ଲାଗିବ। ଉପରେ ଆଣିବେ। ଦେଖନ୍ତୁ, ଯେତେ ଡିଜାଇନ୍ କରିପାରିବେ। ଦେଖନ୍ତୁ, ଭଲସେ ଟିକେ ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଏଇ ଟାଇପ୍ର ସବୁ କରିବେ। ଦେଖନ୍ତୁ, ଏମିତିଆ ସରୁକୁ ବି ସରୁ ସରୁ ଟାଇପ୍ର ଟିକେ ମଝିରେ ଟିକେ ଏମିତି ଚିରିଦେବେ। ଚିରିଦେଲା ପରେ ଏଇଟା ଟିକେ ଭଲ ଲାଗେ। ଆ ମଝିରେ ରହିଲେ ଏଇଟା ଭଲ ଲାଗେ। ଏଇଟା ମଝିରେ ଟିକେ ରହିଲେ ଭଲ ଲାଗେ। ଏଇଠି ରଖିଦେବେ, ଏମିତି ରଖିଦେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଦେଖନ୍ତୁ ଭାଇ, ଫାଇନାଲି ଫୁଲ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ବନେଇବେ। ଏଇ ଦେଖନ୍ତୁ, ସାଇଡ଼୍ଟା ଏମିତିଆ ବନେଇବେ। ପଛପଟା ବ୍ୟାକଗ୍ରାଉଣ୍ଡ ଦେଖିଦିଅ। ଏଇ ଟାଇପ୍ର ବନେଇବେ। ମୁଁ ଆଶା କରୁଛି ଆପଣମାନେ ବନେଇ ପାରିବେ। ଏମିତିଆ ଡିଜାଇନ୍ ବନେଇବେ, ଆଉ କିଛି ଏପଟ ସେପଟ କରିବେନି, କିନ୍ତୁ ଫୋଡ଼ି ହେଇଯିବ। ବାଗେଇକି ଆଣିଲା ବେଳକୁ ବାଗେଇକି ଆଣିବ, ଫୋଡ଼ି ହେଇଯିବ। ଦେଖିଦିଅନ୍ତୁ, ଏମିତିଆ ଟାଇପ୍ର ବନେଇବେ। ପଛପଟା ଦେଖିଦିଅନ୍ତୁ, ଏମିତି ରହିବ। ତାକୁ ଟିଭି ଉପରେ ହଉ କି ନହେଲେ ଘରେ ଗ୍ଲାସ୍ ଫ୍ଲାସ୍ରେ ପୂରେଇକି ଥୋଇବ, ବହୁତ ସୁନ୍ଦର ଲାଗିବ। କଲର୍ ବି ଦେବେ, କଲର୍ ଦେଲେ ଆହୁରି ଭଲ ଲାଗିବ। ଦେଖନ୍ତୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।